ଗୋଟିଏ ପଟେ ଆତଙ୍କ, ଅନ୍ୟପଟେ ବିରୋଧ, ଏସବୁ ଭିତରେ ଆଜି ବାର୍ଡ ଫ୍ଲୁ ଆକ୍ରାନ୍ତ ଖୋର୍ଦ୍ଧା କେରଙ୍ଗରେ ଆରମ୍ଭ ହୋଇପାରିଲାନି କୁକୁଡ଼ା ମରା ଅଭିଯାନ। ଗାଁ ପାଖରେ ଥିବା ଏକ ଫାର୍ମରୁ ପ୍ରଥମେ କୁକୁଡ଼ା ମାରିବାକୁ ଜିଦ୍ ଧରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳ ନିଜେ ଯାଇ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ।
ମୁହଁରେ ମାସ୍କ, ଦେହରେ ବାର୍ଡ ଫ୍ଲୁ ପ୍ରିଭେଣ୍ଟିଭ ପୋଷାକ। ପକ୍ଷୀ ମାରିବାକୁ ଆଜି ସକାଳୁ ସକାଳୁ ଏମିତି ପ୍ରସ୍ତୁତ ହୋଇ ଖୋର୍ଦ୍ଧା କେରଙ୍ଗ ଗାଁରେ ପହଞ୍ଚିଥିଲେ ରାପିଡ୍ ରେସ୍ପନ୍ସ ଟିମ୍। ତେବେ ଘରକୁ ଘର ବୁଲି ପକ୍ଷୀ ସଂଗ୍ରହ କରିବା ବେଳକୁ ଆରମ୍ଭ ହୋଇଥିଲା ଲୋକଙ୍କ ବିରୋଧ। ସେମାନେ ଜିଦ୍ ଧରିଛନ୍ତି, ପ୍ରଥମେ ଗାଁ ନିକଟରେ ଥିବା ଫାର୍ମର କୁକୁଡ଼ା ମରାଯାଉ, ତାପରେ ନିଜ ଗୃହପାଳିତ ପକ୍ଷୀଙ୍କୁ ମାରିବାକୁ ଦେବେ। ଏଭଳି ବାଦବିବାଦ ଚାଲିଥିବା ବେଳେ ଖବର ପାଇ ଜିଲ୍ଲାପାଳ ପହଞ୍ଚିଥିଲେ। ପ୍ରାୟ ଘଣ୍ଟାଏ କାଳ ଲୋକଙ୍କ ସହ ଆଲୋଚନା ଚାଲିବା ପରେ କ୍ଷତିପୂରଣ ବାବଦରେ ପ୍ରତି କୁକୁଡ଼ା ପିଛା ସରକାରୀ ମୂଲ୍ୟଠାରୁ ଅଧିକ 25 ଟଙ୍କା ଲେଖାଏଁ ଦିଆଯିବାକୁ ସ୍ଥିର ହୋଇଥିଲା। ହେଲେ ଜିଦ୍ରୁ ଓହରି ନଥିଲେ ଗାଁ ଲୋକେ। ଫଳରେ କେରଙ୍ଗରେ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ।
ଆମର ଡିମାଣ୍ଡ ରହୁଛି, ସେ ପଦ୍ଧତି ଇଏ ଯିବ, କୁକୁଡ଼ା ଫାର୍ମଟି ଉଠିବ, ଚେର ଉପାଡ଼ିବେ, ସେ ଗଛର ଚେର ଉପାଡ଼ିଲେ ଆଜ୍ଞା ପୁରା ନିର୍ମୂଳ ହେଇଯିବ। ଗାଁ ଲୋକ ସବୁତିକ କୁକୁଡ଼ା ଆପଣ ନିଜ ହସ୍ତରେ ତାଙ୍କୁ ଦେଇଦେବେ।
ଏଇଟା ମଧ୍ୟ ଆପଣମାନେ ମଧ୍ୟ ସମସ୍ତେ ପ୍ରାୟ ଏକମତ ହେବେ, ରେଟ୍ଟା ଟିକେ କମ୍ ଅଛି। ତେଣୁ ଆମେ ପ୍ରକୃତରେ ବହୁତ ଦୁଃଖୀ ଲୋକ, ଯେଉଁମାନେ କି ଘରର ତାଙ୍କର ଆର୍ଥିକ ଅବସ୍ଥା ପାଇଁ କରିଛନ୍ତି, ସେଥିପାଇଁ ଆମେ ଆଉ ରେଡକ୍ରସ୍ ତରଫରୁ ପର ବାର୍ଡ ପିଛା ଆଉ 25 ଟଙ୍କା ସପ୍ଲିମେଣ୍ଟ କରିବୁ ବୋଲି ମଧ୍ୟ ରେଡକ୍ରସ୍ ତରଫରୁ ତାଙ୍କୁ ସାହାଯ୍ୟ କରିବୁ।
କେରଙ୍ଗ ଅଞ୍ଚଳରୁ ଗତ 19 ତାରିଖରେ ସଂଗୃହୀତ ପକ୍ଷୀଙ୍କ ସ୍ୱାବ୍ ନମୁନାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିବା ପରେ ଗତକାଲି ତତ୍ପର ହୋଇପଡ଼ିଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସର୍ଭେ ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ପ୍ରାୟ 2000 ସଂଖ୍ୟକ କୁକୁଡ଼ା, ପାରା, ହଂସ ଓ ବତକ ରହିଥିବା ଜାଣିବା ପରେ 3 ଦିନ ଭିତରେ ଏସବୁକୁ ମାରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଏହା ସମ୍ଭବ ହୋଇପାରି ନାହିଁ। ସେପଟେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଶାସନ ସଚିବ କହିଛନ୍ତି, ନୂଆ ଗାଇଡଲାଇନ ଅନୁସାରେ କୁକୁଡ଼ା ଫାର୍ମଟି ଗାଁଠାରୁ 1 କିଲୋମିଟର ପରିଧି ବାହାରେ ରହିଛି।
ପ୍ରୋଟୋକଲ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, ସେହି ଅନୁସାରେ ଆମେ କେରଙ୍ଗ ହେଉଛି ଏପି ସେଣ୍ଟର, ତାକୁ ତାର 1 କିଲୋମିଟର ରେଡ଼ିୟସରେ ଯେତିକି ଗାଁ ଅଛନ୍ତି ସେଗୁଡ଼ିକୁ ସର୍ଭେ କରାଗଲା ଏବଂ ପ୍ରାୟ କିଛି କୁକୁଡ଼ା ଫାର୍ମ ସେ ଯେଉଁ ସୀମିତ ଅଞ୍ଚଳରେ ନାହିଁ, ସେଠି ଲୋକମାନେ ଘରେ ବାଡ଼ି ଅଗଣାରେ କୁକୁଡ଼ା ରଖିଛନ୍ତି, ପ୍ରାୟ 2000 ପାଖାପାଖି କୁକୁଡ଼ା ରଖିଛନ୍ତି।
ଏସବୁ ବାଦବିବାଦ ଭିତରେ ଆଜି ପୁଣି କେରଙ୍ଗରେ କିଛି ପକ୍ଷୀ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା।
ପ୍ରଶାସନର ନିଷ୍ପତ୍ତିକୁ ସାଧାରଣ ଲୋକେ ଗ୍ରହଣ କରିନଥିବାରୁ ଆଜି ପାଇଁ ବନ୍ଦ ହୋଇଯାଇଛି ଏ ପକ୍ଷୀମରା ଅଭିଯାନ। ତେବେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କର ନଜର। କେରଙ୍ଗରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।